ହରିୟାଣାର କର୍ଣ୍ଣାଲରେ ତୃତୀୟ ଦିନରେ ଜାରି ରହିଛି ଚାଷୀଙ୍କ ଆନ୍ଦୋଳନ। ସରକାରଙ୍କ ସହ ଆଲୋଚନା ବିଫଳ ପରେ ଆନ୍ଦୋଳନ ଜାରି ରଖିଛନ୍ତି ଅନ୍ନଦାତା। ରାତି ସାରା କର୍ଣ୍ଣାଲରେ ଚାଷୀ ବସି ରହିଥିବାବେଳେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆନ୍ଦୋଳନ କରିବା ନିଷ୍ପତ୍ତି ନେଇଛନ୍ତି। ଚାଷୀଙ୍କ ଏଭଳି ଉଗ୍ର ରୂପ ସରକାରଙ୍କ ମୁଣ୍ଡ ବ୍ୟଥାର କାରଣ ପାଲଟିଛି। କର୍ଣ୍ଣାଲରେ ଇଣ୍ଟରନେଟ୍ ସେବା ବନ୍ଦ କରାଯାଇଛି। ପୂର୍ବରୁ କୁରୁକ୍ଷେତ୍ର, ପାନିପତରେ ଇଣ୍ଟରନେଟ୍ ସେବା ବାଧାପ୍ରାପ୍ତ ହୋଇଥିଲା। ଗତ 28 ଅଗଷ୍ଟରେ କୃଷି ଆଇନ ବିରୋଧରେ ଆନ୍ଦୋଳନ ବେଳେ ପୋଲିସର ଲାଠି ଚାର୍ଜକୁ କଡ଼ା ନିନ୍ଦା କରାଯାଉଛି। ଆହତ ହୋଇ ଚିକିତ୍ସାଧୀନ ଅବସ୍ଥାରେ ଜଣେ ଚାଷୀଙ୍କର ମୃତ୍ୟୁ ହୋଇଥିଲା। ଏହାକୁ ବିରୋଧ କରି ମଧ୍ୟ ଚାଷୀ କର୍ଣ୍ଣାଲରେ ଏକଜୁଟ ହୋଇଛନ୍ତି। ଏପଟେ ଆଜିଠୁ ୟୁପିର ଲକ୍ଷ୍ନୌରେ ଚାଷୀମାନଙ୍କର ଦୁଇଦିନିଆ ବୈଠକ ଆରମ୍ଭ ହେଉଛି, ଯେଉଁଥିରେ ସାମିଲ ହେବେ ଅନେକ ଚାଷୀ। କେନ୍ଦ୍ର ସରକାରଙ୍କ ତିନି କୃଷି ଆଇନ ବିରୋଧରେ ଦୀର୍ଘ ଦିନ ଧରି ଦିଲ୍ଲୀ ସୀମାରେ ଜାରି ରହିଛି ଚାଷୀ ଆନ୍ଦୋଳନ। ସରକାର ଦାବି ଶୁଣୁନଥିବାରୁ ଚାଷୀମାନେ ଆନ୍ଦୋଳନ ଜାରି ରଖିଛନ୍ତି।
किसानों को समझ में आ गई, लगातार 10 महीने से जो आंदोलन चल रहा है, हमें ये समझ में आ गया हमारा हक है। हम जब तक करनाल में जो बैठे हैं, जब तक जो एसडीएम जिसने मौके पर पहुंचने से पहले 2 घंटे पहले जो आदेश दे दिया था कि कोई भी किसान का सिर फूटे यहाँ से नहीं आना चाहिए, हमारी मांग है उसके नाम एफआईआर दर्ज हो और जो किसान शहीद हुआ है उसको उचित मुआवजा मिले।